ଶିଖରଚଣ୍ଡୀରେ ୱାଟକୋ ଦ୍ୱାରା ନିର୍ମାଣ ହେବାକୁ ଥିବା ପାନୀୟ ଜଳ ସଂରକ୍ଷଣ ପ୍ରକଳ୍ପକୁ ନେଇ ଉପୁଜିଥିବା ବିବାଦ ଏବେ ବଢ଼ିବାରେ ଲାଗିଛି। ଏହା ଶିଖରଚଣ୍ଡୀ ପାହାଡ଼ର ଜୈବ ବିବିଧତା ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ଦାରୁଠେଙ୍ଗ ଏବଂ ଚନ୍ଦକା ସରପଞ୍ଚ ଖୋର୍ଦ୍ଧା କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ଅନୁଧ୍ୟାନ କରି ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେକ୍ଟର କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶନିବାର ଡିଏଫ୍ଓଙ୍କ ସମେତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର 4 ଅଧିକାରୀ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଅନ୍ୟପଟେ ଆଞ୍ଚଳିକ ସୁରକ୍ଷା କମିଟିର ବୈଠକ ହୋଇଥିବା ବେଳେ କମିଟି ପକ୍ଷରୁ ପ୍ରକଳ୍ପ ପାଇଁ ପାହାଡ଼ କଟା ଏବଂ ଜଙ୍ଗଲ ନଷ୍ଟକୁ ବିରୋଧ କରାଯାଇଛି। ଏଥିସହିତ ବହୁ ମୂଲ୍ୟବାନ ଗଛ କାଟି ପୋଡ଼ି ଦିଆଯାଇଛି, ଯାହା ପାହାଡ଼ର ଜୈବ ବିବିଧତାକୁ ନଷ୍ଟ କରୁଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ନିଜର ମତ ରଖିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସେ କହିଛନ୍ତି, ଏହି ପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ପ୍ରକଳ୍ପ ନାଁରେ ଶିଖରଚଣ୍ଡୀର ଜୈବ ବିବିଧତାକୁ ନଷ୍ଟ କରିବାକୁ ଦିଆଯିବ ନାହିଁ। ଏଥିସହିତ ଶିଖରଚଣ୍ଡୀ ଏବଂ ପଥରଗାଡ଼ିଆର ସମ୍ପୂର୍ଣ୍ଣ ଅଞ୍ଚଳକୁ ଚିହ୍ନଟ କରି ବାଉଣ୍ଡ୍ରି କରାଯାଉ ବୋଲି ସେ କହିଛନ୍ତି।
କ'ଣ ରହିଛି, କ'ଣ ଆଜି ଦାବି ଉପସ୍ଥାପନ?
ମତ ହେଉଛି ଯେଉଁ ପାହାଡ଼ ଟିକେ କାଟିକି ନଷ୍ଟ କରିଦିଆଯାଇଛି, ଗଛ କାଟିକିରି, କାହାର ମତ ନିଆଯାଇନି, ଏ ଅଞ୍ଚଳ ଲୋକ ମତ ନିଆଯାଇନି। ଆମର ପ୍ରଥମ ଦାବି ହେଉଛି ଏ ଶିଖରଚଣ୍ଡୀ ଏରିଆରେ 225 ଏକର ହେଉଛି ପଟିଆର ଜମି ଏବଂ 38 ଏକର ହେଉଛି ପଥର ଗାଡ଼ିଆ ଜମି। ଆଗ ଚିହ୍ନ କରି ପାଚେରୀ କରିଦିଅ। ତମର ପିଇବା ପାଣି ପାଇଁ ଯଦି ଦରକାର ତଳେ କର। ଚାଇନା, ଜାପାନ, ଜର୍ମାନ, ଫ୍ରାନ୍ସ ସମୁଦ୍ର ଭିତରେ ପାଣି ସପ୍ଲାଏ କରୁଛନ୍ତି ପାହାଡ଼ ଉପରକୁ, ତମେ ଏଇଠି ପାହାଡ଼କୁ ଦେଇପାରିବନି? ଆମ ଛଳନା କରୁଛ। ଗୋଟେ ଅପୂର୍ବ ପାହାଡ଼, ଯେଉଁ ଐତିହାସିକ ପାହାଡ଼ ଶିଖର ଚଣ୍ଡୀ ବରୁଣେଇ, ଯେଉଁଠି ପାଇକମାନେ ଟ୍ରେନ୍ ହୁଅନ୍ତି, ଖାରବେଳ ନେତୃତ୍ୱରେ କନ୍ୟାକୁମାରୀ ଦଖଲ କରିଥିଲେ, ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ବ୍ରିଟିଶ ଦଖଲ କଲା ପରେ ଏ ମାଟିକି ଆସିଥିଲା। ଏ ମାଟିକି ନଷ୍ଟ କରିଦେବ, ଏ ପରମ୍ପରା ନଷ୍ଟ କରିଦେବ। ଏ ଗଛ କ'ଣ ଗୋଟେ ବର୍ଷର ଗଛ? ଏ ହେଉଛି 180-90 ବର୍ଷର ଗଛ। କାରଣ ଆମେ 60 ବର୍ଷ ହେଲା ଏଇଠି ଆମର ଆଗ ବାପା ବନମାଳୀ ଜେନା, ବାବାଇ ଜେନା, କାଗଳି ପାତ୍ର, ଆମର ରଘୁନାଥପୁରର ସୁନ୍ଦରା, ଏପଟେ ଭାଗୁ ପାତ୍ର, ଦେବଦାସ ହରିଚନ୍ଦନ, ଦାରୁଠେଙ୍ଗ, ପଥର ଗାଡ଼ିଆର ବେହେରାଏ ସବୁ ମିଶିକିରି ଆରମ୍ଭ କରିଥିଲୁ। ଆଜି ବିରାଟ ଆକାର ହେଇଛି, ଏ ଜଙ୍ଗଲ ସୃଷ୍ଟି ହେଇଛି। ଜାନକୀ ପଟ୍ଟନାୟକ ସମୟରେ ଗଛ, ମନ୍ଦିର, ସେଡ୍, ପାହାଚ ଏସବୁ ହେଇଥିଲା। ତାପରେ ଆମ ଏ MLA ମାନେ ଏହାର ଡେଭଲପମେଣ୍ଟ କରେଇଛନ୍ତି, ସରପଞ୍ଚ ମାନେ କରେଇଛନ୍ତି, କର୍ପୋରେଟର ମାନେ କରେଇଛନ୍ତି, ଅଞ୍ଚଳବାସୀ କରେଇଛନ୍ତି, ଏ କମିଟି ଏହାର ଡେଭଲପମେଣ୍ଟ କରେଇଛନ୍ତି। କି ଅପୂର୍ବ ଜାଗା! ଏଥିରୁ ପତର ଗୋଟେ ଛିଣ୍ଡେଇବାକୁ ଦିଆଯିବନି। ଯାହା କରିଦେଇଛ କରିଦେଇଛ, ସେଇ ପାହାଡ଼ ଉପରେ ଯୋଗ ଗଛ ପୋତିବା, ସେ ପାହାଡ଼ ଯୋଉଠି ହାଣିଛନ୍ତି ସେଇଠି ଗଛ ପୋତିବା, ସେକୁ ଫେର ସେମିତି ଗଛ ହେଇକି ରହିବ। ଆମ ଶିଖରଚଣ୍ଡୀ ସୁନ୍ଦର ହେଇକି ରହିବ। ବିକାଶ ଆମେ ଚାରିଆଡ଼େ ହେଉଛି, ମନକୁ ଭୁବନେଶ୍ୱର ବିକାଶ ମହତାବ କରିଦେଇ ଯାଇଛି ରାଜଧାନୀ, ଚାରିଆଡ଼େ ମନକୁ ବିକାଶ। ଦେଖୁଛ କେମିତି ପାଏ, ଦେଖୁଛ କର୍ମଚାରୀଙ୍କ ପାଖକୁ କେହି ଯାଏ ନୋଟ ବାହାରୁଛି, ମୋ ବୋପାଲୋ କାଲି କି ବିଡ଼ିଆ ଦେଖୁଛଟି 3.5 କୋଟି। ଆହା, ୟା ପୂର୍ବରୁ ଗୋଟେ ଲେଡ଼ିଠୁ ବାହାରିଛି 4.5 କୋଟି। ଆଏ ଖାଲି ନେତାଙ୍କ ନାଁରେ ବଦନାମ ନା କ'ଣଟା ନେତା କୋଉଠି କରନ୍ତି? ନେତାଙ୍କ ପାଖକୁ ଯଦି 50,000 ଆସିଲା, ଆମର ବାଣ୍ଟିଆରେ ଯାଉଛି 3 ଲକ୍ଷ। ନାଚ ଗୀତ ଖେଳ କ୍ରିକେଟ ଡ୍ରାମା ମେଲୋଡ଼ି ବାଣ୍ଟୁଥା। ଏ କର୍ମଚାରୀ ଯାହା ଖାଇଲେ ଖାଲି କୁକୁରକୁ ଖାଇବାକୁ ଦେଲେ, ଘରେ ରଖିଲେ। ଏତେ ଭୁବନେଶ୍ୱର ଯୋଉ କୋଠା କର୍ମଚାରୀଙ୍କର, ନେତାଙ୍କର ଦରାଣ୍ଡିରେ ଲୋକ 200 ଖଣ୍ଡେ ନେତା ଘର କରିଥିଲେ ଭୁବନେଶ୍ୱର ଭିତରେ, ସବୁ କର୍ମଚାରୀ ଖୋଳ କରିଦେଲେ। କର୍ମଚାରୀ ଆକୁ ଖୋଳ କରିବେ ବୋଲି ବସିଛନ୍ତି, କେବେ ସୁଯୋଗ ଦିଆଯିବନି।
ସେହିପରି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ କହିଛନ୍ତି, ଶିଖରଚଣ୍ଡୀ ପାହାଡ଼ ଏକ ଜୈବ ବିବିଧତାରେ ପରିପୂର୍ଣ୍ଣ ତଥା ଔଷଧୀୟ ବୃକ୍ଷର ଗନ୍ତାଘର। ଏହାକୁ ଏଭଳି ନଷ୍ଟ କରିବାକୁ ଦିଆଯିବ ନାହିଁ। ଏଥିସହିତ ସେ ସଠିକ୍ ଭାବରେ ଅନୁଧ୍ୟାନ କରି ନିଷ୍ପତ୍ତି ନେବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଅନୁରୋଧ କରିଛନ୍ତି।
ମୁଁ ଦେଖୁଛି ଏନଜିଟିରେ ବହୁତ କମିଟି ହେଉଛି, ଅନେକ କମିଟି ବହୁତ ଜିନିଷରେ ସେନ୍ସିଟିଭ୍, ଯେଉଁମାନେ ପରିବେଶ କଥା, ପ୍ରକୃତି କଥା, ଲୋକଙ୍କ କଥା ଶୁଣିକରି ମତ ଦିଅନ୍ତି। ଅନେକ କମିଟି ମଧ୍ୟ ସରକାରଙ୍କ ସପୋର୍ଟ ଦିଅନ୍ତି ଅନ୍ଧ ଭାବରେ। ମୁଁ ଆଜି ଆଶା କରିବି ଏବଂ ଅନୁରୋଧ ବି ଏବଂ ନିବେଦନ କରିବି, ଏନଜିଟିର ଅଧିକାଂଶ ସଭ୍ୟ ଓଡ଼ିଶା ସରକାରଙ୍କର ବି, ତେଣୁ କମ୍ ସେ କମ୍ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ଗୋଟେ ଏକ ଜୁଡ଼ିସିଆଲ ବଡି ଯେଉଁ ବିଶ୍ୱାସର ସହିତ ସେ କମିଟି କରିଛନ୍ତି, କମିଟିର ଅଧିକାଂଶ ମେମ୍ବର ସରକାରୀ ଅଫିସର ହେଇଥିଲେ ମଧ୍ୟ ଆମେ ଆଶା କରିବା ଏବଂ ଅନ୍ତତଃ କମ୍ ସେ କମ୍ ଭୁବନେଶ୍ୱର ପାଇଁ, ଭୁବନେଶ୍ୱରର ବାୟୁମଣ୍ଡଳ, ଜଳବାୟୁ ବାୟୁମଣ୍ଡଳକୁ ଶୀତଳ ରଖିବା ପାଇଁ ଏବଂ ବାୟୋଡାଇଭର୍ସିଟି ରଖିବା ପାଇଁ ଏବଂ ଏଇଟା ଗୋଟେ ଇକୋଲୋଜିକାଲ ସେନ୍ସିଟିଭ୍ ଏରିଆ, ତାକୁ ରଖିବା ପାଇଁ କମ୍ ସେ କମ୍ ଏନଜିଟିର କମିଟିର ମେମ୍ବରମାନଙ୍କୁ ମୋର ଅନୁରୋଧ, ସେମାନେ ସିନସିୟରଲି ଡେଡିକେଟେଡ୍ ଭାବରେ ନ୍ୟାୟ ଭାବରେ ଏକ ରିପୋର୍ଟ ଦେବେ, ଏ ଆଶା ଆମେ କରୁଛୁ। କିମ୍ବା ଯଦି ଏନଜିଟିର ରିପୋର୍ଟ ବି ଲୋକଙ୍କ ବା ପରିବେଶ ବିରୁଦ୍ଧରେ ଯାଏ, ତାହେଲେ ଏଇଠିର ଯୁବଶକ୍ତି ନିଜ ଲଢ଼େଇ କରିବେ।
ଏହି କ୍ରମରେ ସ୍ଥାନୀୟ ସରପଞ୍ଚ ତପନ ଚକ୍ରବର୍ତ୍ତୀ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ବିକାଶକୁ ବିରୋଧ କରୁନାହୁଁ, କିନ୍ତୁ ଏହି ବିନାଶକୁ ରୋକାଯାଉ। ସରକାର ବହୁ ପାଣି ଟାଙ୍କି ତିଆରି କରିପାରିବେ, କିନ୍ତୁ ଏହି ଜଙ୍ଗଲ ନଷ୍ଟ ହେବା ପରେ ଏହାକୁ ପୁଣି ଫେରାଇ ଦେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ନାଇଁ, ଶୁଣନ୍ତୁ, ବିକାଶକୁ ବିରୋଧ କରୁନୁ, ବିନାଶକୁ ବିରୋଧ କରୁଛୁ। ଏଠି ବିକାଶ ନାଁରେ ବିନାଶ ହେଉଛି। ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ମା ଶିଖରଚଣ୍ଡୀଙ୍କର ବୃକ୍ଷ ଦେଶ ଦେଖିବେ, ମା ଶିଖରଚଣ୍ଡୀ ପାହାଡ଼କୁ ନଷ୍ଟ କରି ଦିଆଯାଉଛି। ଇଏ କି ବିକାଶ? ଏ ପାହାଡ଼ କ'ଣ ସରକାର ତିଆରି କରିପାରିବେ? ଏ ବୃକ୍ଷଲତାକୁ ସରକାର ତିଆରି କରିପାରିବେ? କିନ୍ତୁ ପାଣି ଟାଙ୍କି ତିଆରି କରିପାରିବେ। ଶହ ଶହ ପାଣି ଟାଙ୍କି ତିଆରି ହେଉଛି। କିଏ ମନା କରୁଛି ସରକାର ପାଣି ଟାଙ୍କି ତିଆରି କରିବା ପାଇଁ? କିଏ ମନା କରୁଛି ଜଳ ଯୋଗାଣ କରିବା ପାଇଁ? ବହୁତ ଜାଗା ପଡ଼ିଛି। ଆପଣ ବିକାଶ କରନ୍ତୁ, କିନ୍ତୁ ବିକାଶ ନାଁରେ ବିନାଶ ନ କରନ୍ତୁ। ଏ ମା ଶିଖରଚଣ୍ଡୀ ପାହାଡ଼ ଏ ଅଞ୍ଚଳବାସୀଙ୍କର ପ୍ରତ୍ୟକ୍ଷ ଦେବୀ, ମାଙ୍କୁ ନଷ୍ଟ ହେବାକୁ ଦିଆଯିବ ନାହିଁ। ଏ ଆମର ମା, ଆମର ମାଟି, ଆମର ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ। ଆମ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ଶିଖରଚଣ୍ଡୀ ପାହାଡ଼ 212 ଏକର ପଥରଆଡ଼ିଆ ପଟିଆ ମୌଜା, 38 ଏକର ପଥରଆଡ଼ିଆ ମୌଜା। ଦେଖନ୍ତୁ, ପୁରା ଭରପୁର ବୃକ୍ଷ। ଆପଣ ବଟନିକାଲ ସର୍ଭେ ଦେଇଛି, 220 ପ୍ରକାରର ଔଷଧୀୟ ବୃକ୍ଷ ଏ ଶିଖରଚଣ୍ଡୀ ପାହାଡ଼ରେ ଅଛି। ସେ କୁଆଡ଼େ ଗଲା? ଆପଣ ଦେଖିବେ, କିଛି ଦିନ ତଳେ ହାତୀ ଯାଉଛନ୍ତି ସହର ମୁହିଁ କହୁଛନ୍ତି। କ'ଣ ପାଇଁ? ଏ ଜଙ୍ଗଲକୁ ନଷ୍ଟ କରି ଦିଆଯାଉଛି, ବିକାଶ ନାଁରେ ବିନାଶ କରି ଦିଆଯାଉଛି। ସେ ବନ୍ୟଜନ୍ତୁ ରହିବେ କେଉଁଠି? ଏ ବୃକ୍ଷଲତା ରହିବ କେଉଁଠି? ଆମେ ଯେଉଁ ସୁସ୍ଥ ପରିବେଶରେ ରହିବାକୁ ଚାହୁଁଛୁ, ସୁସ୍ଥ ପରିବେଶ ଆମକୁ ସରକାର ରଖିବାକୁ ଦେବେନି। ତେଣୁକରି ସରକାର ଆର ବିକଳ୍ପ ଚିନ୍ତା କରନ୍ତୁ ଅନ୍ୟତ୍ର। ନିଶ୍ଚିତ ଭାବରେ ଯଦି ମାନ୍ୟବର ଏନଜିଟି ଆଜି ତାର ଚାରିଜଣିଆ କମିଟି ଆସୁଛନ୍ତି ତଦାରଖ କରିବା ପାଇଁ, ଆମେ ମାନ୍ୟବର ଏନଜିଟିଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଯେ 212 ଏକର ଯେଉଁ ଜଙ୍ଗଲ ଜମି ରହିଛି, ପାହାଡ଼ ରହିଛି, ତାକୁ ସୁରକ୍ଷା ଦିଆଯାଉ। ଆପଣ ଯଦି ଚାହୁଁଛନ୍ତି କୌଣସି ପାଣି ପ୍ରକଳ୍ପ କରିବେ, ଅନ୍ୟତ୍ର ତାକୁ ସ୍ଥାନାନ୍ତର କରି ଅନ୍ୟତ୍ର କରନ୍ତୁ।
ସେପଟେ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ ମଧ୍ୟ କହିଛନ୍ତି ଯେ ଯଦି ଏହି ପ୍ରକଳ୍ପ ପାଇଁ ଜୈବ ବିବିଧତା ନଷ୍ଟ ହେଉଛି, ତେବେ ଏହାକୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ନଚେତ ଏହି ବିଦ୍ରୋହ ଆଗକୁ ତୀବ୍ର ହେବ।
ଶୁଣନ୍ତୁ, ପ୍ରଗତି ନାଁରେ ପରିବେଶକୁ ଧ୍ୱଂସ କରିବା ପାଇଁ କେବେ ଦିଆଯିବ ନାହିଁ। ସେଇଥିପାଇଁକା ଆମର ଆଜି ଏନଜିଟି ଟିମ୍ ଯେଉଁ ଆସୁଛି, ଏନଜିଟି କାର୍ଯ୍ୟକ୍ରମ କରେ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ଫ୍ଲୋରା ଆଣ୍ଡ ଫୋନାର ସୁରକ୍ଷା ପାଇଁ, ଡାଇଭରସିଟିକି ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଏଠି ସମସ୍ତ ପ୍ରକାର ଆଇନ ଉଲ୍ଲଂଘନ କରାଯାଇଛି। ଏଠି ବୃକ୍ଷଲତା ଛେଦନ କରାଯାଉଛି, ଏଠି ପାହାଡ଼କୁ କଟାଯାଉଛି। ଏହାଦ୍ୱାରା କ'ଣ ହେଉଛି, ଏଠି ଥିବା ବନ୍ୟପ୍ରାଣୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଦୂରରେ, ଅଳ୍ପ ଦୂରରେ ନନ୍ଦନକାନନ, ତାର ଉପରେ ପ୍ରଭାବ ପଡ଼ିବ। ଏ ସବୁ ଦୃଷ୍ଟିକୋଣରୁ ବିଚାର କଲେ ଆମେ ନ୍ୟାୟିକ ଦୃଷ୍ଟିକୋଣରୁ ଏନଜିଟି ପାଖରେ ଦାବି କରିବୁ ଇକୋଲୋଜିକାଲ ବାଲାନ୍ସ, ବାୟୋଡାଇଭର୍ସିଟି ଏବଂ ଫ୍ଲୋରା ଆଣ୍ଡ ଫୋନା ଏଇଗୁଡ଼ିକ ଯଦି ବିନାଶ ହେଉଛି, ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏବଂ ଯଦି ବନ୍ଦ କରିବା ପାଇଁ ସରକାର ଆଗାମୀ ଏବଂ କୌଣସି ଏକୁ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆଜି ଯେଉଁ ବିପ୍ଳବର ଛୋଟିଆ ଝୁଲଟିଏ ବାହାରିଛି, ଏଠୁ ଗୋଟିଏ ଗଛ କ'ଣ ଗୋଟିଏ ପତ୍ର ବି କାଟିବାକୁ ଆମେ ଦେବୁ ନାହିଁ ଏବଂ ସଂଗ୍ରାମ ଆଜିଠାରୁ ଜୋରଦାର ଚାଲିବ ଏବଂ ଏ ଅଞ୍ଚଳରୁ ଗଛ କାଟିବାର କୌଣସି ସୁଯୋଗ ଆମେ ଦେବୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।